ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିବାର ଆନୁକୂଲ୍ୟରେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଚନ୍ଦନ ହଜୁରୀ ରୋଡ ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ସଭାଗୃହରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ସୁବୋଧକୃଷ୍ଣ ଫାଉଣ୍ଡେସନ ଅଧ୍ୟକ୍ଷ ସ୍ୱାମୀ କୃଷ୍ଣା ପ୍ରେମାନନ୍ଦ ସରସ୍ୱତୀ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରି କହିଲେ, ରକ୍ତଦାନ ମହତ୍ଦାନ। ମହିଳା ଓ ପୁରୁଷଙ୍କ ସମେତ ଛାତ୍ରଛାତ୍ରୀମାନେ ଜୀବନରେ ରକ୍ତଦାନ କରିବା ଦ୍ୱାରା ଅନେକ ଜୀବନ ବଞ୍ଚିପାରିବ। ରକ୍ତଦାନ କରିବା ଦ୍ୱାରା ଅନେକ ରକ୍ତହୀନତା ରୋଗୀ, ମହିଳା ପ୍ରସୂତି ରୋଗୀ ଓ ରକ୍ତ ପାଇପାରୁନଥିବା ରୋଗୀ ଲୋକମାନେ ଉପକୃତ ହୋଇପାରିବେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୋପାଳଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ରବୀନ୍ଦ୍ରନାଥ ପଣ୍ଡା, ସମାଜସେବୀ ରାକେଶ ଦାସ, ବିନାୟକ ଶିକ୍ଷା ମନ୍ଦିରର ଚେୟାରମ୍ୟାନ ନିରଞ୍ଜନ ପରିଡ଼ା, ଡକ୍ଟର ହିତବ୍ରତ ବାହିନୀପତି, ଶ୍ୟାମପ୍ରକାଶ ସେନାପତି, ଅନୁଷ୍ଠାନର ଆଇନ ପରାମର୍ଶଦାତ୍ରୀ ସୁଦେଶା ପଣ୍ଡା, ସମାଜସେବୀ ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାନ ପାଇଁ ପରାମର୍ଶ ଦେଇଥିଲେ। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ ବିଶେଷ ଭାବେ ମହିଳା ରକ୍ତଦାତା ଏବଂ ଅନୁଷ୍ଠାନର ମହିଳା ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ରକ୍ତଦାନ କରିଥିବା ମହିଳା, ଯୁବକ, ଯୁବତୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ପୁରୀ ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରର ଅଧିକାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ସନ୍ଧ୍ୟା ପଣ୍ଡା, ପୂର୍ଣ୍ଣିମା ଦାସ, ଜୟନ୍ତୀ ବାରିକ, ସୁଷମା ବେହେରା, ପ୍ରଭାତୀ ପରିଡ଼ା, ସ୍ୱର୍ଣ୍ଣ ଦାସ, ପୂର୍ଣ୍ଣିମା ରଥ, ଭୁବନେଶ୍ୱରୀ ଭୂୟାଁ, ନମିତା ନାୟକ, ବାସନ୍ତୀ ସାହୁ, ରବୀନ୍ଦ୍ର ଜେନା, ହରସ ରାଉତ, ରାଜେନ୍ଦ୍ର ସ୍ୱାଇଁ, ରାଜେଶ୍ୱରୀ ରଥଙ୍କ ସମେତ ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇ ମହିଳା ଦିବସ ଉପଲକ୍ଷେ ଆମର ସଂକଳ୍ପ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଆମର ଏଇ ସାଂସ୍କ୍ରିଟ ୟୁନିଭର୍ସିଟିରେ ହେଉଛି। ଆଉ ଆମର ସଂକଳ୍ପ ଫାଉଣ୍ଡେସନ ବର୍ଷ ସାରା କିଛି ନା କିଛି ପ୍ରତି ମାସରେ ସବୁ ଫଙ୍କସନ୍ ଆୟୋଜନ କରିଥାଏ। ଆଉ ଏହାର ଶ୍ରେୟ ସବୁବେଳେ ସୁଚରିତା ପାଢ଼ୀଙ୍କୁ ମୁଁ ଦେବି। ସେ ତାଙ୍କର ଘର ପରିବାର ସବୁ ସହିତ ଏଠି ଆମର ସଂକଳ୍ପ ଫାଉଣ୍ଡେସନରେ ଥିବା ବୁଢ଼ାବୁଢ଼ୀ ବୟସ୍କ ମାନେ ବାବା ମାଆମାନଙ୍କୁ ଏତେ ତାଙ୍କର ସମୟ ଦେଇ ମାନେ ତାଙ୍କ ପାଇଁ କିଛି ଚିନ୍ତା କରନ୍ତି, ତା ଦେଖିଲେ ମୁଁ ତ ତାଙ୍କୁ ସାଲ୍ୟୁଟ୍ କରେ। ଆଉ ସେ ଜଣେ ଏଭଳି ମହିଳା, ହଁ, ବିନା ସ୍ୱାର୍ଥରେ ନିଜ ହାତରୁ ସବୁ କରି ଏସବୁ ସଂସ୍ଥାକୁ ଚଳେଇଛନ୍ତି। ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ଜଣେ ସାଧାରଣ ମଣିଷ ହିସାବରେ ଏସବୁ କରିବା, ଅନ୍ୟାନ୍ୟ ଯେଉଁ ଫାଉଣ୍ଡେସନ୍, ସଂକଳ୍ପ ଫାଉଣ୍ଡେସନ୍ ଛଡ଼ା ଅନ୍ୟାନ୍ୟ ଯେଉଁ କିଛି ଅର୍ଗାନାଇଜେସନ୍ ଅଛି, ବାହାରୁ କିଛି କିଛି ହେଲ୍ପ ମିଳେ, କିନ୍ତୁ ଆମର ଏଇ ସଂକଳ୍ପ ଫାଉଣ୍ଡେସନରେ ସେ କୌଣସି ବାହାରୁ କୌଣସି ସାହାଯ୍ୟ ନଥାଇ ସେ ତାଙ୍କର ସଂସ୍ଥାକୁ ଏତେ ସୁନ୍ଦର ଭାବରେ ଚଳେଇଥାନ୍ତି। ଆଉ ଆମେ କିଛି କିଛି ଆମର ଯଥା କିଞ୍ଚିତ ସମୟ ଟିକେ ଦେଇ ଏଠି ଟିକେ ଆସି ସମୟ ଦେଉ, ନହେଲେ ସବୁ ଶ୍ରେୟ ତ ମୁଁ କହିବି କେବଳ ସୁଚରିତା ପାଢ଼ୀ। ଆଉ ଆମର ଅନ୍ୟାନ୍ୟ ମହିଳାମାନେ ବି ଅଛନ୍ତି, ଆଉ ଆମର ଭାଇମାନେ ଅଛନ୍ତି, ସର୍ବୋପରି ସମସ୍ତଙ୍କର ସାହାଯ୍ୟ ଏସରେ ଏଇଟା ଚାଲିଥାଏ।
ଆଜି ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ବିଗତ ଦିନରେ ଆମେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ବିଭିନ୍ନ ସମୟରେ, କିନ୍ତୁ ବର୍ତ୍ତମାନ ଆମେମାନେ ଗୋଟେ ମନସ୍ଥ କଲୁ, ମହିଳାମାନଙ୍କର ଯେଉଁ ବିଭିନ୍ନ ରକ୍ତଜନିତ ସମସ୍ୟା ରହୁଛି, ସେମାନେ ବିଭିନ୍ନ ଅସୁବିଧା ସବୁବେଳେ ଉପଲକ୍ଷିତ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଚିନ୍ତା କଲା ଯେ ମହିଳା ଦିବସର ଏଇ ପବିତ୍ର ମୁହୂର୍ତ୍ତରେ ଆମେମାନେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଯାହାଦ୍ୱାରା କି ଯେଉଁ ରକ୍ତ ଆଜି ସଂଗୃହୀତ ହେବ, ସେ ରକ୍ତ ଆଗାମୀ ଦିନରେ ପ୍ରତ୍ୟେକ ମହିଳାଙ୍କ କାର୍ଯ୍ୟରେ ଆସିବ, ପ୍ରତ୍ୟେକ ସମସ୍ତ ସମାଜର ସବୁ ବର୍ଗଙ୍କ କାର୍ଯ୍ୟରେ ଆସିବ। କିନ୍ତୁ ଆମେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟିକୁ ପରିଚାଳନା କରୁଛୁ ଏବଂ ଏଥିରେ ଆମର ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଅଛନ୍ତି। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ସୁଚରିତା ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସମସ୍ତ ଆଶ୍ରମବାସୀମାନେ ଅଛନ୍ତି ଏବଂ ସମାଜସେବୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ଏବଂ ସଦାଶିବ କ୍ୟାମ୍ପସରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି। ଏ ସବୁ କାର୍ଯ୍ୟକ୍ରମ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ ସମାଜ କଲ୍ୟାଣ ଦିଗରେ ଗୋଟିଏ ବୁନ୍ଦା ରକ୍ତ ଗୋଟେ ମଣିଷର ଜୀବନ ବି ବଞ୍ଚେଇ ପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଏଇଟା ନିଶ୍ଚିନ୍ତ ସଫଳ ହେବ ଏବଂ ସମାଜ କଲ୍ୟାଣରେ ଏଇଟା ଲାଗିବ। ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।